ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ। ମହାମାରୀ ସମୟରେ ସାମ୍ବାଦିକଙ୍କ କାର୍ଯ୍ୟଶୈଳୀ ସେମାନଙ୍କ ଦାୟିତ୍ୱବୋଧତାକୁ ବେଶ୍ ପ୍ରତିପାଦିତ କରିପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2021 ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଚଳିତ ବର୍ଷର ପ୍ରସଙ୍ଗ ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ଶୀର୍ଷକ ଆଲୋଚନାଚକ୍ର ସହ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କରୋନା ମହାମାରୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭୂମିକାକୁ ଉଚ୍ଚ ପ୍ରଶଂସା କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଗଣମାଧ୍ୟମ ଯେଉଁଭଳି ଭାବେ ନିଜର ଦାୟିତ୍ୱ ନିର୍ବାହ କରିଛି ଏବଂ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛି, ସେଥିପାଇଁ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର ବୋଲି ସେ କହିଥିଲେ।
ମୁଁ ହମେଶା ଭାବିବି କି media and administration are like brothers. They are always together. ମୁଁ କହିବ ମୋର ଦିନ every day morning first person to see outside my office is Ujjwal Babu. Ujjwal Babu daily ମୁଁ ସକାଳେ उनको 5:30 ଦେଖିବ, 5:30 6 o'clock ମଧ୍ୟରେ। अगर ମୁଁ उनको डेली ଦେଖିବ नहीं ତ ମତେ ଲାଗିବ କି ମୁଁ ଲେଟ୍ ହେଇଗଲା, because he is so punctual in morning walking. Daily ମୁଁ ଉଜ୍ଜଳ ବାବୁକୁ ଦେଖିବ। Entire process, almost 2 years we are into this pandemic times. Every day media persons, both print and electronic media persons has helped administration. There is no doubt about it. Whether it was ଆପଣଙ୍କ ଏରିଆ को ବାଉଣ୍ଡ୍ରି କେମିତି କରିବ, ପବ୍ଲିକ को ଆୱେରନେସ୍ କେମିତି କରିବ। ଦେଖନ୍ତୁ, 2 ଇୟର୍ସ ଆଗରୁ ସୋସିଆଲ ଡିଷ୍ଟାନ୍ସିଂ ମାନେ कोई ଜାଣୁ ବୁଝୁନାହାନ୍ତି। What is social distancing is known. Now even a 4 years kid knows what is social distancing. Mask କଣ ପାଇଁ ପିନ୍ଧୁଛନ୍ତି ପବ୍ଲିକ ଜାଣୁନାହାନ୍ତି, but thanks to media they have created that ଏତେ ଅଧିକା awareness. Now everybody is aware. Everybody is aware କି what is COVID-19, ତାଙ୍କୁ ବଚିବା ପାଇଁ what are the measures.
Fakirmohan ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାମାରୀ ସମୟରେ ଗଣମାଧ୍ୟମ ଆଗରେ ଯେଉଁସବୁ ନୂତନ ଆହ୍ୱାନ ଦେଖାଦେଇଛି ସେ ସମ୍ପର୍କରେ ଆଲୋଚନା କରିଥିଲେ।
ସାରା ବିଶ୍ୱ ଏହାର କବଳରେ କବଳିତ ହୋଇଥିଲା। ଆଧୁନିକ ଅତ୍ୟଧିକ ଜନସଂଖ୍ୟା ବିଶିଷ୍ଟ ଭାରତବର୍ଷରେ ଏହାର ପ୍ରଭାବକୁ କଣ୍ଟ୍ରୋଲ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଦେଶର ସମସ୍ତ ନାଗରିକଙ୍କୁ ସଙ୍ଗରୋଧରେ ରହିବା ପାଇଁ ଆହ୍ୱାନ କରିଥିଲେ ଏବଂ ସାରା ବିଶ୍ୱର ସମସ୍ତ ରାଜରାସ୍ତା ନୀରବ ହୋଇଯାଇଥିଲା। ଏହି ସମୟରେ ପରସ୍ପରକୁ ଯୋଡ଼ି ରଖିବା ପାଇଁ ଗଣମାଧ୍ୟମ ଏକମାତ୍ର ବ୍ୟବସ୍ଥା ଥିଲେ। ଗଣମାଧ୍ୟମର ସମସ୍ତ କର୍ମଚାରୀ ଏଥିପାଇଁ ତତ୍ପରତାର ସହ କାର୍ଯ୍ୟ କରି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେଦିନ ଥିଲା ମାର୍ଚ୍ଚ 23, 2020। ହଠାତ୍ ଶୁଣାଗଲା 24 ତାରିଖ ଠାରୁ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ସବୁ ରେଳ ଚଳାଚଳ ବନ୍ଦ ରହିବ। କରୋନା ନାମକ ମହାମାରୀ ସାରା ପୃଥିବୀରେ ବ୍ୟାପି ଚାଲିଛି। ସମ୍ବାଦପତ୍ର ଓ ଟିଭି ଠାରୁ ସମ୍ବାଦ ମିଳିଥିଲା ଏହା ଚୀନ ଦେଶର ଉହାନ ନାମକ ସହରରୁ ଉତ୍ପତ୍ତି ହୋଇଛି। ଶହ ଶହ ସଂଖ୍ୟାରେ ଲୋକେ ମୃତ୍ୟୁବରଣ କରୁଛନ୍ତି। ହଠାତ୍ ଟ୍ରେନ, ବସ୍ ସବୁ ଚଳାଚଳ ବନ୍ଦ ହେବା ଖବର ମୋବାଇଲ, ହ୍ୱାଟ୍ସଆପ୍, ସମ୍ବାଦପତ୍ର ଓ ଟିଭିରୁ ଜାଣିବା ପରେ ଲୋକେ ଆତଙ୍କିତ ହୋଇଗଲେ। ଚାରିଆଡ଼େ ନୀରବତା ଖେଳିଗଲା।
ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ଉଚିତ ସହଯୋଗ ଯୋଗୁଁ ଜିଲ୍ଲା ପ୍ରଶାସନ ବହୁ କ୍ଷେତ୍ରରେ ସଠିକ୍ ପଦକ୍ଷେପ ନେଇପାରୁଥିବା ପ୍ରକାଶ କରିଥିଲେ।
କିନ୍ତୁ ମିଡ଼ିଆ ଯେଉଁ ଆମକୁ ଜଣାଇଥିଲା ବେଳେବେଳେ, ମୁଁ ବି ସେତେବେଳେ ଗଞ୍ଜାମରେ ଥିଲି, ମୋର ଅନ୍ୟ ବ୍ୟାଚମେଟ୍ ପୁରା ଦେଶ ସାରା ସମସ୍ତେ ଥିଲେ। ତ ଯେତେବେଳେ ବି ମିଡ଼ିଆ ବନ୍ଧୁଗଣ କାହାକୁ ବି ଜଣାଉଥିଲେ ଆଡମିନିଷ୍ଟ୍ରେସନକୁ କି ଆଜ୍ଞା ସୁରତରେ ଏଇଠୁ କିଛି ଲୋକମାନେ ଆସିବେ, ଅର୍ ଅଦରୱାଇଜ ଏମିତି କିଛି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା, କାହାର ଡେଡ୍ ବଡି କୋଉଠି ଥିଲା, ଇଏ ସବୁ ଇନଫର୍ମେସନ ମିଡ଼ିଆ ବେଳେବେଳେ ଆଡମିନିଷ୍ଟ୍ରେସନକୁ ଦେଉଥିଲା। ଆଉ ଆପଣଙ୍କ ସୁଯୋଗ, ଆପଣଙ୍କ ଯୋଉ ଅପରେସନ ଥିଲା, ଇନଫର୍ମେସନ ଥିଲା, ସେଇ ଯୋଗୁଁ ହିଁ ଗୁଡ଼ାଏ ଲୋକଙ୍କ ପ୍ରୋବ୍ଲେମ ସଲ୍ଭ ହେଇପାରୁଥିଲା। ପ୍ୟାଣ୍ଡେମିକ ସିଚୁଏସନ ହଉ और ଅଲଗା ସିଚୁଏସନ ହଉ, ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ଆମର ଡେମୋକ୍ରେସିରେ ହଉ, ଆଡମିନିଷ୍ଟ୍ରେସନରେ ରହୁଛି। ଜେନେରାଲି ଆମର କୁହାଯାଏ, "A pen is more powerful than sword."
କିନ୍ତୁ ଏବେ ଆପଣମାନେ ଦେଖିଲେ, pen and camera, they are more powerful than sword. ତ ଏତିକି ଅଧିକା ଆପଣମାନଙ୍କ ପାୱାର ଅଛି। ଫର ଏକ୍ଜାମ୍ପଲ, ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ। ଗୋଟେ ଖାଲି ଆଲିଗେସନ ଆମର ପ୍ରେସ୍ ବନ୍ଧୁମାନେ କିଏ ଦେଇଥିଲେ ସାର୍ଙ୍କ ପାଖରେ, ଆମର କୋଉ ବ୍ଲକର ଷ୍ଟାଫ ଥିଲେ, ତାଙ୍କର କିଛି ଭଏସ କ୍ଲିପ ଖାଲି ପଠାଇଦେଲେ କି ଭତ୍ତା ପାଇଁ और ସମ୍ ଆଲିଗେସନ ଆସିଥିଲା। ବସ୍ 2 ଦିନ ଭିତରେ ସାର୍ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ ନେଇଦେଲେ। You have so much important role. ତ ଏତିକି ଇମ୍ପୋର୍ଟାଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ ରୋଲ ଯଦି ଆପଣମାନେ କରିବେ, ତ ଆମର ଆଡମିନିଷ୍ଟ୍ରେସନ ବହୁତ ଭଲ ଭାବରେ ଚାଲିପାରିବ।
ଏହି ଅବସରରେ ସଭାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ବିପ୍ଳବ କୁମାର ମହାନ୍ତି, ଦେବବ୍ରତ ପାଣିଗ୍ରାହୀ, ବ୍ରହ୍ମାନନ୍ଦ ସ୍ୱାଇଁ, ଅଭୟ ଦାସ, ଶିବଦାସ କୁଣ୍ଡୁ, ସତ୍ୟପ୍ରିୟ ମହାନ୍ତି, ବ୍ରହ୍ମନାଥ ରଥ ପ୍ରମୁଖ ମହାମାରୀ କାଳରେ ଖବର ପରିବେଷଣ ସମୟରେ ଦେଖାଦେଇଥିବା ବିଭିନ୍ନ ଆହ୍ୱାନ, ଗଣମାଧ୍ୟମ ପ୍ରତିନିଧିମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା, ସାମ୍ବାଦିକଙ୍କର ପେସାଦାର କାର୍ଯ୍ୟଶୈଳୀ ଓ ଦାୟିତ୍ୱବୋଧତା ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ।
ମହାମାରୀ ସମୟରେ ଗଣମାଧ୍ୟମ, I mean reporting, publishing, telecasting, this was very challenging. ସମସ୍ତେ ଜାଣିଛନ୍ତି, ମହାମାରୀ ସମୟରେ, ମାନେ କୋଭିଡ ସମୟରେ ଆମକୁ ରିପୋର୍ଟିଂ କରିବା ବା ପବ୍ଲିଶ କରିବା, ଟେଲିକାଷ୍ଟ କରିବା ଭେରି ମଚ୍ ଚ୍ୟାଲେଞ୍ଜିଂ। ଆମେ ଆପଣଙ୍କ ସହିତ କ୍ୟାଣ୍ଟନମେଣ୍ଟ ଜୋନ୍ ହଉ, ରାତି ହଉ, ଦିନ ହଉ, ବାସନ ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ, ସେମାନଙ୍କ ପାଖରେ ହଉ, ଯେଉଁମାନେ ଘରୁ ବାହାରି ନାହାନ୍ତି, କୁହାଯାଇଛି ଯେ ଘରେ ରୁହନ୍ତୁ, ଘରେ ରହିଲେ ସୁସ୍ଥ ରହିବେ। ଯେଉଁମାନେ ଘରେ ଅଛନ୍ତି, ଘର ବାହାରି ନାହାନ୍ତି, ସେ ଲକଡାଉନ ସଟଡାଉନ ହଉ, ଲକଡାଉନ ସଟଡାଉନ ଏବଂ କ୍ୟାଣ୍ଟନମେଣ୍ଟ ଜୋନ୍ କିଛି ଖାତିର ନ କରିକି ସାମ୍ବାଦିକ ସେମାନେ କ୍ୟାମେରା ଧରି, କଲମ ଧରି ବାହାରି ପଡ଼ୁଛନ୍ତି ତାଙ୍କର ଡ୍ୟୁଟି କରିବା ପାଇଁ। ସବୁ ସାମ୍ବାଦିକ କିଭଳି ଭାବେ କଷ୍ଟରେ ଡ୍ୟୁଟି କରୁଛନ୍ତି ସମସ୍ତେ ଜାଣିଛନ୍ତି। ଯେଉଁମାନେ ଆମେ ଡ୍ୟୁଟି କରୁଛୁ ଆମେ ଜାଣୁଛୁ, ଆପଣ ସମସ୍ତେ ଜାଣିଛନ୍ତି କୋଭିଡ କ'ଣ କ'ଣ ହେଲା, ବାଲେଶ୍ୱର ଜିଲ୍ଲାରେ କେତେ ହସ୍ପିଟାଲ, କୋଉଠି ହସ୍ପିଟାଲ ହେଲା, କୋଉଠି କେତେ ପେସେଣ୍ଟ ହେଲେ, କୋଉଠି କିଏ କ୍ୟାଣ୍ଟନମେଣ୍ଟ ଜୋନ୍ ହେଲା, ସବୁ ଜାଣି ଆପଣ ସବୁ ଗଣମାଧ୍ୟମ ଜାଣିଛନ୍ତି। ପବ୍ଲିକ ଗଣମାଧ୍ୟମ ନଥିଲେ ଗଣମାଧ୍ୟମ କେତେ ତା ପାଇଁ ଆମକୁ କେତେ ପରିଶ୍ରମ କରିବା, ଡେ ଆଣ୍ଡ ନାଇଟ୍ କେତେ ପରିଶ୍ରମ କରିବାକୁ ପଡୁଛି ଏବଂ ନିଜ ଜୀବନକୁ ପାଇଁ ଛାଡ଼ିକି ନିଜ ଜୀବନକୁ ଆମେ ବାଜି ଲଗେଇ କାମ କରୁଛୁ ସମସ୍ତେ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବିଭାଗୀୟ ପଦାଧିକାରୀ ତଥା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ସକ୍ରିୟ ସହଯୋଗ କରିଥିଲେ।